ଇଣ୍ଡିଆକୁ ବିସିସିଆଇର ବଡ଼ ଉପହାର। 125 କୋଟି ଟଙ୍କା ପୁରସ୍କାର ଘୋଷଣା କଲା ବିସିସିଆଇ। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ଘୋଷଣା କରିଛନ୍ତି। ତେବେ ସୋସିଆଲ ମିଡିଆ ଏକ୍ସରେ ପୁରସ୍କାର ରାଶି ପ୍ରଦାନ ନେଇ ସେ ସୂଚନା ଦେଇଛନ୍ତି। ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଓ କର୍ମଚାରୀଙ୍କୁ ଏହି ପୁରସ୍କାର ରାଶି ପ୍ରଦାନ କରାଯିବ। ଟି20 ବିଶ୍ୱକପ୍ ଜିତି ଭାରତ ନୂଆ ଇତିହାସ ଲେଖିଛି। ଭାରତର ଏ ଐତିହାସିକ ଉପଲବ୍ଧିରେ ସାରା ଦେଶ ଉତ୍ସବ ପାଳୁଛି। ଆଉ ଯେଉଁଥିପାଇଁ 125 କୋଟି ଟଙ୍କାର ଉପହାର ଘୋଷଣା କରିଛି ବିସିସିଆଇ। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୁରସ୍କାର ରାଶି ପ୍ରଦାନ ନେଇ ସେ ସୂଚନା ଦେଇଛନ୍ତି। ଟିମ୍ ଇଣ୍ଡିଆର ଖେଳାଳି, କୋଚ୍ ଏବଂ କର୍ମଚାରୀଙ୍କୁ ଏହି 125 କୋଟି ଟଙ୍କା ପ୍ରଦାନ କରାଯିବ। ଟି20 ବିଶ୍ୱକପ୍ ଜିତି ଭାରତ ନୂଆ ଇତିହାସ ଲେଖିଛି, ଯେଉଁଥିପାଇଁ ଏହି ଐତିହାସିକ ଉପଲବ୍ଧିରେ ସାରା ଦେଶ ପାଳୁଛି ଉତ୍ସବ। ଆଉ ଏ ଖୁସିରେ ବିସିସିଆଇ 125 କୋଟି ଟଙ୍କା ଘୋଷଣା କରିଛି।